ଦିନକ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥର ପାଖାପାଖି 5,60,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ସୁରୁଖୁରୁରେ ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାସ୍ କରି ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲକୁ ରୋକିବା ପାଇଁ ଏଥର ବୋର୍ଡ ଅନେକ ନୂଆ ବ୍ୟବସ୍ଥା ହାତକୁ ନେଇଛି। ସେପଟେ ଓଏମ୍ଆର୍ ସିଟ୍ ହଟାଯିବା ପରେ ନୂଆ ଫର୍ମାଟ୍ରେ ପରୀକ୍ଷା କିପରି ହେବ, ସେ ନେଇ ନିଜକୁ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ଦିନକ ପରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପରୀକ୍ଷାର ସୁପରିଚାଳନା ଶେଷ କରିବାକୁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ। ବିଗତ ବର୍ଷ ଅପେକ୍ଷା ଏଥର ବୋର୍ଡ ଅନେକ ନୂଆ ବ୍ୟବସ୍ଥା ହାତକୁ ନେଇଛି। ପ୍ରତି ସ୍କୁଲର ଜଣେ ଶିକ୍ଷକଙ୍କୁ ଆଇଡେଣ୍ଟିଫାଇ ଟିଚର ଭାବେ ଚୟନ କରାଯାଇଛି। ଜିଲ୍ଲା ସ୍ତରରେ ସେଣ୍ଟର ସୁପରଭିଜନ ଲାଗି ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏକ୍ଜାମ ଅବଜରଭେସନ ଭାବେ ନିଯୁକ୍ତି କରାଯାଇଛି। ପରୀକ୍ଷାର୍ଥୀଙ୍କ ନିଜ ସ୍କୁଲରୁ ମାତ୍ର 10 କିଲୋମିଟର ଭିତରେ ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ଅନୁମତି ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ମୋବାଇଲ ବାରଣ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ରୋକିବା ପାଇଁ ମୋବାଇଲ କି କୌଣସି କ୍ୟାମେରା ପ୍ରବେଶ ଉପରେ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି।
ମୋବାଇଲ ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ପିଲାମାନଙ୍କୁ ଆସେ ଯେ ପିଲା ନିର୍ଦ୍ୱନ୍ଦ୍ୱରେ ତାଙ୍କର ଯାଆନ୍ତୁ, କୌଣସି ଭୟ ଆଉ ଭ୍ରାନ୍ତି କରିବାର ନାହିଁ। ସବୁ ପିଲା ପାଇଁ ବଢ଼ିଆ ବ୍ୟବସ୍ଥା କରାଯାଇଛି। କୌଣସି ପିଲାଙ୍କୁ ଅନନୋନ୍ ଜାଗା, ଦୂର ଜାଗାକୁ ଦିଆଯାଇନାହିଁ। 10 କିଲୋମିଟର ଭିତରେ ତାଙ୍କର ସବୁ ସେଣ୍ଟର କରାଯାଇଛି।
2888ଟି ସେଣ୍ଟର ମଧ୍ୟରୁ 1000 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ଲାଗି ସିସିଟିଭିର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପ୍ରଶ୍ନପତ୍ର ତିନି ଥାକିଆ ସିଲ୍ରେ ରହିବ। ଗୋଟିଏ ସିଲ୍ ନୋଡାଲ ସେଣ୍ଟରରେ ଖୋଲାଯିବ, ତାପରେ ପରୀକ୍ଷା କେନ୍ଦ୍ର ଓ ଶେଷ ସିଲ୍ ଛାତ୍ରଛାତ୍ରୀଙ୍କ ପାଖରେ ଖୋଲାଯିବ। କପି ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ସହିତ ବୋର୍ଡ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜିଲ୍ଲାସ୍ତରରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ କରି 118 ଜଣ ଯୁକ୍ତ 2 ଓ 3ର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ନେଇ 48ଟି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ରରେ ହିଁ ପୁଣି ଥରେ ସମସ୍ତ ଉତ୍ତର ଖାତାକୁ ସିଲ୍ କରାଯିବ।
ପାଟର୍ନ ସହିତ ଆଗରୁ ସମ୍ବନ୍ଧ ଏହା ରହୁଥିଲା କି ଏମ୍ସିକ୍ୟୁରେ ଚାରିଟା ଅପସନ୍ ରହୁଥିଲା, ଯେଉଁଥିରେ କି ପିଲାମାନେ ଯାହା ମନେ ରଖିଥିବେ ତାହାକୁ ସହଜରେ ଖାଲି ଟିକେ ମନେ ପକାଇ ପାରୁଥିଲେ। ଏବେ ବହିକୁ ନିଜେ ନିଜ ଅନୁସାରେ ମନେ ପକାଇ ଯେତେ ଯିଏ ଯେତେ ଅଧିକ ପଢ଼ିପାରିଲା, ତା ପାଇଁ ସେଇଟା ସେତେ ସୁବିଧା ହେବ।
ବହିକୁ ଭଲରେ ପଢ଼ିଲେ ପ୍ୟାଟର୍ନ ଚେଞ୍ଜରେ କିଛି ଫରକ ପଡ଼ିବନି। ବହିକୁ ଯେତେ ଥର ଭଲକି ପଢ଼ିବ, ତା'ର ପ୍ରତି ଲାଇନ୍ ମନେ ରହିଲେ କୋଶ୍ଚିନ୍ ଦେଖିଲା ବେଳେ ଆନ୍ସର୍ଟା ଆମ ଆଖି ଆଗରେ ଆସିଲା ଭଳି ଲାଗିବ।
ରାଜ୍ୟରେ 7ରୁ 8 ଜିଲ୍ଲାରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ତ୍ରୁଟି ଥିବା ଆଡମିଟ୍ କାର୍ଡକୁ ଠିକ୍ କରିଛି ବୋର୍ଡ। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ପରୀକ୍ଷାର୍ଥୀ। ଏଥିମଧ୍ୟରୁ ରେଗୁଲାର ପରୀକ୍ଷାର୍ଥୀ 5,47,761, ଓପନ୍ ସ୍କୁଲ ପରୀକ୍ଷାର୍ଥୀ 9771 ଓ ମଧ୍ୟମାରେ 3373 ପରୀକ୍ଷାର୍ଥୀ ରହିଛନ୍ତି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।